ହରି ସଙ୍ଗେ ମିଶି ସୁଧାଂଶୁର ସୁଧା ଅତି ମଧୁମୟ କରୁଥିଲା ବସୁଧାର ବକ୍ଷ। ମୋ ହୃଦୟର ଜ୍ୟୋତ୍ସ୍ନା ସ୍ୱରୂପିଣୀ ସୀତା ଥିଲା ଯେବେ ମୋର କୋଳେ, ମାତି ଉଠୁଥିଲା ପ୍ରେମର ଚକର। କାହିଁ ମୋର ଭାଇ ଲକ୍ଷ୍ମଣ? 3 ଦିନ ହେଲା ଗଲାଣି କିଷ୍କିନ୍ଧାକୁ, ନ ଫେରିଲା ଏପର୍ଯ୍ୟନ୍ତ। ମିତ୍ର, ତୁମେ ମଧ୍ୟ ନିଶ୍ଚିନ୍ତ ହୋଇ ରହିଲ। ପାଶୋରି ଦେଲ କି ସେଇ ପୂର୍ବ କଥା ମନୁ? ହାୟରେ ବିଧାତା, ଏହା ପୁଣି ଲିଖିଥିଲୁ ମଲେ।
ଆରେ ଲକ୍ଷ୍ମଣ ସଙ୍ଗେ ସୁଗ୍ରୀବ ସୈନ୍ୟ ଘେନାଇ। କିନ୍ଦାରୁ ବାହାରିଲେ ହରଷିତ ହୋଇ। ପ୍ରବେଶି ଗିରିରେ ଉଠି ଚାହିଁଲେ ଦୂର। ଦେଖିଲେ ଶ୍ରୀରାମ ଶାନ୍ତି ଗିରି ଲକ୍ଷ୍ମଣ ସୁଗ୍ରୀବ ଆସି ମିଳିଲେ ସେଠାରେ। ପ୍ରଣାମ କଲେ ଶ୍ରୀରାମ ଅପରାଧ
ପ୍ରଣାମ ଚରଣେ। ଆଶୀର୍ବାଦ ଦିଅନ୍ତୁ ଏ ଅଧମ ଦାସକୁ। ତିନି ଦିନ ନ ଦେଖିଣ ପାଦ ପଦ୍ମକୁ ତୁମ୍ଭର, ମନ ମୋର ହେଉଥାଏ ବ୍ୟାକୁଳ ପରାୟ।
ଆଶୀର୍ବାଦ ହେଉରେ ଲକ୍ଷ୍ମଣ, ତତେ ମୁହିଁ ନ ଦେଖିଣ ନେତ୍ରେ ଶାନ୍ତି ମୋର ନ ଲାଗଇ ପ୍ରାଣେ।
ଭ୍ରାତା,
କିନ୍ତୁ ସୀତା ଗଲା ଦିନ ଠାରୁ ତୁଇ ମୋର ଜୀବନ ଧନ।
ଭ୍ରାତା,
ତୁଇ ନଥିଲେ ରେ ବାବୁ, କେଉଁ ଦିନୁ ପ୍ରାଣ ଛାଡ଼ି ଯାଆନ୍ତାଣି ସ୍ୱର୍ଗ ଧାମକୁ ମୋର।
ଭ୍ରାତା।
ମିତ୍ରବର, ଆଶୀର୍ବାଦ ଦିଅନ୍ତୁ ଏ ଅଧମ ମିତ୍ରକୁ। ପ୍ରଭୁ, ଯେତେବେଳେ ଥିଲି ମୁହିଁ ଋଷ୍ୟମୁଖ ପର୍ବତରେ, କେତେ କଷ୍ଟ ନ ଭୋଗିଛି ମୁହିଁ। ତୁମ କୃପା ବଳେ କିଷ୍କିନ୍ଧାରେ ହେଲି ଦଣ୍ଡଧାରୀ। ଏହି କୃପା ଥାଉ ପ୍ରଭୁ ଚିରକାଳ ପାଇଁ।
ହଁ ମିତ୍ର, ବୁଝିଲି। ଆମ୍ଭ କାର୍ଯ୍ୟେ ହେଳା କଲ କାହିଁ ପାଇଁ ମିତ୍ର? ତୁମେ କହିଥିଲ ମୋର ପ୍ରାଣପ୍ରିୟକୁ ଖୋଜି ଦେବା ପାଇଁ। ବର୍ଷା ଯାଇ ଶରତ ସମୟ ଆସି ହେଲା ଉପଗତ। କାହାନ୍ତି କାହାନ୍ତି ମିତ୍ର ତମ ସୈନ୍ୟ ସେନା ମାନେ?
ମିତ୍ରବର, ଧୈର୍ଯ୍ୟ ଧରନ୍ତୁ, ଆଜି କାଲି ମଧ୍ୟେ ସୈନ୍ୟ ଆସି ହେବେ ଉପସ୍ଥିତ।
ଏ କଣ ମିତ୍ର, ଆକାଶ ଏପରି ଧୂର୍ମମୟ ଦେଖାଯିବାର କାରଣ କଣ ମିତ୍ର?
ହଁ ମିତ୍ର, ଏଇ ଯେ ସୈନ୍ୟ ସେନା ମାନେ ଆସୁଛନ୍ତି, ତାଙ୍କ ଚାଲିବା ଗତିରେ ପଦ ଧୂଳି ଉଡ଼ି ଆଚ୍ଛାଦିତ ଆକାଶ ମଣ୍ଡଳ।
ଆଶୀର୍ବାଦ ହେଉ ବତ୍ସମାନେ। ମିତ୍ରବର, ଏମାନଙ୍କର ବାସସ୍ଥାନ କେଉଁଠାରେ?
ମିତ୍ରବର, କାଳିମୁଖୀ ସୈନ୍ୟ ଏମାନଙ୍କ ବାସସ୍ଥାନ କାଳିନାଗ ପର୍ବତରେ, ଆଉ ଦୁର୍ବିନ୍ଦର ବାସସ୍ଥାନ ମହେନ୍ଦ୍ର ପର୍ବତରେ, ଆଉ ଏମାନଙ୍କର ହେଉଛି ନୀଳଗିରି। ଆହୁରି ମଧ୍ୟ ସେନାପତି ମାନେ ଆସୁଛନ୍ତି ମିତ୍ର।
ଆଚ୍ଛା।
ମିତ୍ରବର, ଏମାନଙ୍କର ବାସସ୍ଥାନ କେଉଁଠାରେ?
ମିତ୍ରବର, ଏମାନଙ୍କର ବାସସ୍ଥାନ କାଳିନାଗ ପର୍ବତରେ।
ଆଚ୍ଛା ହେଉ ମିତ୍ର, ଏବେ ବହୁ ସୈନ୍ୟ ଆସି ହେଲେ ଉପସ୍ଥିତ। ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ବେଲା ବନସ୍ତରେ ବୁଲି ଫଳମୂଳ ଖାଇ ସୁସ୍ଥରେ ରୁହନ୍ତୁ।
ହେଉ ମିତ୍ର। ଯୁଦ୍ଧପତି ମାନେ, ମୋର ଆଜ୍ଞା ମାନି ଏହି ମୁହୂର୍ତ୍ତରେ ବେଲା ବନସ୍ତର ପୁରୀ ରୁହ। ଆମ୍ଭେ ଯେତେବେଳେ ଲଙ୍କା ଗୋଟକାଇ କରିବୁ, ତୁମ୍ଭେମାନେ ଉପସ୍ଥିତ ରହିବ।